ସାଧାରଣ ଲୋକଙ୍କୁ ବିଭିନ୍ନ ସେବା ଯୋଗାଇ ଦେବାକୁ ସରକାର ବହୁ ବ୍ୟବସ୍ଥା କରିଛନ୍ତି। ହେଲେ କିଛି କର୍ମଚାରୀଙ୍କ ଦାୟିତ୍ୱହୀନତା ମନୋଭାବ ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର 4 ନମ୍ବର ୱାର୍ଡ ରଜାବନ୍ଧ ସାହିରେ ଥିବା ଆଧାର କାର୍ଡ ଆବେଦନ ଓ ସଂଶୋଧନ କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏହି ଆଧାର କାର୍ଡ କେନ୍ଦ୍ରକୁ ନେଇ ବହୁ ଅଭିଯୋଗ ରହିଛି। ଲୋକମାନେ ଦୂର ଦୂରାନ୍ତରୁ ନିଜ ନିଜ ଆଧାର କାର୍ଡରେ ଥିବା ତ୍ରୁଟି ସଂଶୋଧନ କିମ୍ବା ନୂଆ ଆଧାର କାର୍ଡ ଆବେଦନ ପାଇଁ ଏହି କେନ୍ଦ୍ରକୁ ଆସିଥାନ୍ତି। କିନ୍ତୁ ବହୁ ସମୟରେ ଏହି କେନ୍ଦ୍ରରେ ତାଲା ପଡ଼ିଥିବାର ଦେଖିବାକୁ ମିଳିଥାଏ। କେନ୍ଦ୍ର ଦାୟିତ୍ୱରେ କର୍ମଚାରୀଙ୍କୁ ଫୋନ୍ କଲେ ସେ ଅପେକ୍ଷା କରିବାକୁ କହୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ ବହୁ ବିଳମ୍ବରେ ପହଞ୍ଚୁଛନ୍ତି, ବେଳେବେଳେ ଆଦୌ ଆଉ ପହଞ୍ଚୁନାହାନ୍ତି। ଫଳରେ ଖରା ବର୍ଷାରେ ବହୁ ଦୂରରୁ ଆସୁଥିବା ଲୋକମାନେ ନିରାଶ ହୋଇ ଫେରିବାକୁ ବାଧ୍ୟ ହେଉଛନ୍ତି। ବାରମ୍ବାର ଏଭଳି ଘଟୁଥିବାରୁ ଏହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ଏନେଇ ଆମ ପ୍ରତିନିଧି ଆଧାର କେନ୍ଦ୍ରର କର୍ମଚାରୀଙ୍କୁ ଫୋନ୍ କରି ପ୍ରତିକ୍ରିୟା ନେଇଥିଲେ। ଏଥିରୁ ଜଣାପଡ଼ିଲା ଯେ କେନ୍ଦ୍ର କର୍ମଚାରୀ ବିଭିନ୍ନ ବିଭ୍ରାନ୍ତକର କଥା କହି ଲୋକଙ୍କୁ ଠକୁଛନ୍ତି।
ଏଇଠି କ'ଣ ପାଇଁ ଆସିଛନ୍ତି ଆପଣମାନେ?
ଏଇ ଆଧାର କରେକ୍ସନ୍ କରିବା ପାଇଁ।
ଯେ ଏତେ ଦିନ ହେବ?
ଗତକାଲି ଆସିଛି, 2 ଦିନ ହେଲା ଫେରି ଯାଇଛି।
2 ଦିନ। ଏଇଠି କ'ଣ ପାଇଁ ଫେରୁଛନ୍ତି, କ'ଣ ପାଇଁ ଆପଣମାନେ ଏଇଠୁ?
ବନ୍ଦ ଅଛି।
ବନ୍ଦ। ବାକି ଆପଣ ଅଫିସ୍ ଟାଇମ୍ରେ ଆସୁଛନ୍ତି?
ଆଜ୍ଞା।
ଆପଣ କେବେ ଆସୁଛନ୍ତି?
ଗତକାଲି।
ଆପଣ ଆଧାର କାର୍ଡ଼ ନେଇକି ଆସୁଛନ୍ତି। ବାକି ଏଠାରେ ଅଫିସ୍ ବନ୍ଦ ହେବାରୁ ଆପଣ ବାର ବାର ସେଇଠି ଫେରସ୍ତ ହେଉଛନ୍ତି?
ଆଜ୍ଞା।
ଆଜ୍ଞା। ଆପଣ କେବେ ଆସିଛନ୍ତି?
ଆଜି ହିଁ ଆସିଛି।
ହଁ, କ'ଣ ପାଇଁ ଆସିଛନ୍ତି?
ଦୁଇଥର ଫେରିକି ଗଲିଣି ଏଠୁ, କିନ୍ତୁ ଆଗରୁ ମଧ୍ୟ ଆସିଥିଲି। ତାଙ୍କର ଯିଏ ସମ୍ପର୍କୀୟ ବିଭାଗରେ ଅଛନ୍ତି, ତାଙ୍କୁ କଲ୍ କରିବା ସତ୍ତ୍ୱେ ମଧ୍ୟ ସେ ଥରେ ଉଠେଇକି କହୁଛନ୍ତି, ଆଜ୍ଞା ଆମେ ଯାଉଛୁ ଯାଉଛୁ, କିନ୍ତୁ ତାପରେ ଆଉ ଥରେ ଫୋନ୍ କଲା ବେଳକୁ ଫୋନ୍ ସେମାନେ ରିସିଭ୍ କରୁନାହାନ୍ତି, ଯାହାଫଳରେ ବହୁତ ଦୁଃଖ ପ୍ରକାଶ କରୁଛୁ।
ଏଭଳି ପରିସ୍ଥିତିକୁ ନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇଛି। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏହି ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିବ୍ୟରଞ୍ଜନ ପତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।